ହାଇ ଗାଇସ୍, ନମସ୍ତେ, ଗୁଡ୍ ଆଫ୍ଟରନୁନ୍। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ସ୍କୁଲ ଛୁଆ ମୁଁ ଛାଡ଼ୁଛି। ଆଉ ବର୍ତ୍ତମାନ ଏଇ ଯେ ମାଉସୀ ବସିଛନ୍ତି, ମାଉସୀ ଘର ହେଉଛି ଆମର ତିନ୍ତଳଗାଡ଼ିଆ, ଆମର ମୁର୍ଡା ସାଇଡ଼୍। ମାଉସୀ ଭୁଲରେ ପଳେଇ ଆସିଛନ୍ତି, ଆମର କୋଷ୍ଟାକୁ ଆସିଥିଲେ କିସ କାମରେ। ଆଉ ସେମାନେ 5 ଟଙ୍କିଆ ବସ୍ରେ ପଳେଇ ଆସିଥିଲେ ଆଉ କୁଳୁମଣି ସେଠି ଛାଡ଼ିଦେଲା ବସ୍ ବାଲା। ଆଉ ମାଉସୀକୁ ମୁଁ ବର୍ତ୍ତମାନ ନେଇକି ଯାଉଛି ଅଟୋରେ ଆଉ କାଣିମଲି ବସ୍ ଷ୍ଟପ୍ରେ ଛାଡ଼ିଦେବି। ସେମାନେ ବାରିପଦା ବସ୍ ଷ୍ଟାଣ୍ଡକୁ ଯିବେ। ବସ୍ ଷ୍ଟାଣ୍ଡରୁ ସେମାନେ ଯିବେ ତାଙ୍କ ତିନ୍ତଳଗଡ଼ିଆ ମୁର୍ଡା ସାଇଡ଼କୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଉ ମାଉସୀ ସେମାନେ କାନ୍ଦି ଯାଉଛନ୍ତି ବିଚରା, ଭୁଲ ବଶତଃ ସେମାନେ ପଳେଇ ଆସିଛନ୍ତି ଯେହେତୁ ଏ ସାଇଡ଼କୁ। କିସ କାମରେ ଆସିଥିଲେ କୋଷ୍ଟାକୁ ମୁଁ ତ ଜାଣିନି। କିସ କାମରେ ଆସିଥିଲେ ଗୋ ମାଉସୀ?
ଆମର ଏଇ କାମ ଘାଟ।
କିସ?
ଘାଟ କାମ ବି ସବୁ ଆସିଥିଲି।
ହଁ, ଘାଟ କାମ ଦିଶରୁ ଆସିଥିଲେ ସେମାନେ କହୁଛନ୍ତି ତ। ଆଉ ଏଇ ଦେଖିପାରୁଥିବେ, ମାଉସୀ ଏଠି ବସିଛନ୍ତି, ବ୍ୟାଗ୍ ପତ୍ର ବି ବହିଛନ୍ତି। ଦେଖି ଏଠି ରଖିଛନ୍ତି, ଏଠି ବ୍ୟାଗ୍ ରଖିଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଯେହେତୁ ମୁଁ କହିଲି, ଆଉ ମୁଁ ତ ଏବେ ବାରିପଦାକୁ ଯାଉନି, ଆଉ ଆପଣଙ୍କୁ ଛାଡ଼ିଦେବି କାଣିମଲି ବସ୍ ଷ୍ଟପ୍ରେ, ସେମାନେ ପଳେଇବେ ବାରିପଦାକୁ, ସେଠୁ ବସ୍ ଧରିକିରି ତିନ୍ତଳଗଡ଼ିଆକୁ ଯିବେ। ଆଉ ମାଉସୀ ବଣା ହେଇଯାଇଛନ୍ତି। ଆଉ ବସ୍ ବାଲା ମାନେ ବି ଟିକେ ଜାଣିବା ଦରକାର ଯେ ଏଇ ଲୋକ ପଚାରିବାର ଅଛି ଯେ କେଉଁ ଜାଗା ଯିବ। ସେମାନେ ସେଇ ଜିନିଷଟା ପଚାରିନି, ଏଇଟା ହେଉଛି ଭୁଲ ନା କ'ଣ? ମାଉସୀ, ତୁମରକୁ ପଚାରିଲେ କି କେଠିକି ଯିବ ବୋଲି ବସ୍ ବାଲା?
ନା, ସମସ୍ତେ ଉଠିଲେ। ମୁଁ କହିଲି ହଁ, ବାରିପଦା ହଉଛି, ସେଇ ରୋଡରେ ଆସିଲା ନା, ବାହାଡା ରୋଡରେ।
ହୁଁ ହୁଁ
ମୁଁ ହଁ, ବାରିପଦା ଯିବ। ତାପରେ ରସୁଣିଆ ଛକରେ ସେ ମାନେ ଗାଡି କାଟିଲା, କାଟିଲେ ମୁଁ କହିଲି ବାରିପଦା ତ ନିହାତି ପହଞ୍ଚିବ ନା।
ହଁ, ତାପରେ ସେଠି ଛିଡ଼ା କଲାନି?
ନା।
ହଁ, ଏଇ ଦେଖିପାରୁଥିବେ, ମାଉସୀ ଏଇଭଳିଆ କହୁଛନ୍ତି। ତାଙ୍କ ମୁହଁରୁ ତ ଆପଣମାନେ ଶୁଣିଲେ। ମୁଁ ଯେ ମୋର ଯେତିକି କର୍ତ୍ତବ୍ୟ ସାଙ୍ଗମାନେ, ମୁଁ ସେତିକି କରିପାରୁଛି, କରୁଛି। ଆଉ ବର୍ତ୍ତମାନ କାଣିମଲି ସେଇଠି ଛକରେ ବସ୍ ଷ୍ଟପ୍ରେ ଛାଡ଼ିଦେବି, ସେମାନେ ବସ୍ରେ ଯିବେ ବାରିପଦାକୁ। ବାରିପଦାରୁ ସେମାନେ ବସ୍ ଧରିକିରି ଆମର ଯିବେ ତିନ୍ତଳଗଡ଼ିଆ, ମୁଡା ସାଇଡ଼୍, ଅମରଦା ସାଇଡ଼୍କୁ। ସାଙ୍ଗମାନେ, ରହୁଛି।
କହିଲେ ତୁମର ଗାଁ ଲୋକ ଯେ ଏଠି ଥାଉ ଟିକେ, ଦେନେ ଗାଡି ପଳେଇ ଆସିଲା, ଆମେ କହିଦେବା, ଛାଡ଼ିଦେବେ, ସେଠି ପଳେଇବେ।
ମାଉସୀ କାନ୍ଦୁଥିଲେ ସେମାନେ, ଆଉ ମୁଁ ନେଇ ଆସିଲି ତାଙ୍କରକୁ ଏଠିକି କାଣିମଲି ଛକରେ ଛାଡ଼ିଦେବି। ସାଙ୍ଗମାନେ, ବର୍ତ୍ତମାନ ମୁଁ ରହୁଛି। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ବାଙ୍କଶଳ ଛକରେ ପହଞ୍ଚିଲି ଆଉ ମାଉସୀକୁ ନେଇକି। ମାଉସୀ ଦେଖିପାରୁଥିବେ, ଏଠି ଛିଡ଼ା ହୋଇଛନ୍ତି। ଆଉ ତାଙ୍କରକୁ କାଣିମଲି ଛକରେ ଛାଡ଼ିଲିନି କ'ଣ ପାଇଁ, ସେ ସାଇଡ଼୍ରେ ଆମର ଗାଡ଼ି ଆସିବା ପାଇଁ, ବାରିପଦାକୁ ଯିବା ପାଇଁ ବହୁତ ଲେଟ୍ ହେବ। ଗାଡ଼ି ଅଛି କି ନାହିଁ ମୁଁ ତ ଏଇନା କହିପାରୁନି। ଆଉ ସେ ପାଇଁ ବାଙ୍କଶଳ ଛକକୁ ନେଇକି ପଳେଇ ଆସିଲି। ତାଙ୍କରକୁ ଏଠି ଗାଡ଼ିରେ ବସେଇଦେବି, ସେମାନେ ବାରିପଦାକୁ ପଳେଇବେ। ସାଙ୍ଗମାନେ ଦେଖିପାରୁଥିବେ। ଆଉ ତାପରେ ମୁଁ ବର୍ତ୍ତମାନ ଘରକୁ ଯିବି। ଆଉ ବର୍ତ୍ତମାନ ମୁଁ ରହୁଛି। ଏ ମାଉସୀକି ଦେଖିଥିବେ, ଦେଖିପାରୁଥିବେ, ସେମାନେ ଯିବେ ତିନ୍ତଳ ଗାଡ଼ିଆ, ଆମର ମୁର୍ଦା ସାଇଡ଼୍, ସେ ଲାଇନ୍ରେ ଯିବେ ଏ ମାଉସୀ। ବର୍ତ୍ତମାନ ମୁଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।